ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ମହାମାରୀ ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ୁଛି, ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି, ଟେଷ୍ଟିଂ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏବଂ ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମହାମାରୀର ଲକ୍ଷଣ ଥିବ କିମ୍ବା ଦେଖୁଛନ୍ତି, ତେବେ ପୁରୀକୁ ଯାଆନ୍ତୁ ନାହିଁ, ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁରୀରେ ହେଲ୍ଥ କ୍ୟାମ୍ପ କରାଯିବ। ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 2, ଅଗ୍ନିପଥ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଅଗ୍ନିପଥ ଯୋଜନାରେ ପଞ୍ଜୀକରଣ ପାଇଁ ଭାରତ ବାୟୁସେନା 56,960ଟି ଆବେଦନ ପତ୍ର ଗ୍ରହଣ କରିସାରିଲାଣି। 30ଟି ସ୍କଟ୍ ପାଇଁ ଆଜି ସୁଦ୍ଧା ଏତିକି ଆବେଦନ ପତ୍ର ପହଞ୍ଚିଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ ହୋଇଛି। ପ୍ରତିବାଦ ଏବଂ ବିକ୍ଷୋଭର ସପ୍ତାହକ ପରେ ଏବେ ବିଭିନ୍ନ ରାଜ୍ୟରେ ଯୋଜନା ସପକ୍ଷରେ ଭଲ ରେସ୍ପନ୍ସ ମିଳୁଛି। ସେହିଭଳି ଆସନ୍ତା ଜୁଲାଇ 5 ତାରିଖରେ ଭାରତ ବାୟୁସେନା ପାଇଁ ଅଗ୍ନିପଥ ଯୋଜନାର ନିଯୁକ୍ତି ପ୍ରକ୍ରିୟା ସରୁଛି। ଭାରତ ବାୟୁସେନା 3000 ଅଗ୍ନିପଥ ନିଯୁକ୍ତି କରିବାକୁ ଲକ୍ଷ୍ୟ ରଖିଛି। ଏହା ସହ ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରଶିକ୍ଷଣ ଆରମ୍ଭ କରାଯିବ। ଏପରେ ଦୁଇଟି ଫେଜ୍ରେ ପରୀକ୍ଷା ସହ ମେଡ଼ିକାଲ ଟେଷ୍ଟ କରାଯିବ। ଏବଂ ଅନ୍ୟପକ୍ଷେ ଦେଶରେ ଯୁବବର୍ଗଙ୍କ ଆଗରେ ଏହି ସ୍କିମ୍ ସମ୍ପର୍କିତ ଅଧିକରୁ ଅଧିକ ତଥ୍ୟ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ନମ୍ବର 3, ଆଜି 13ଟି ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ଆଜି ଦକ୍ଷିଣ ଛତିଶଗଡ଼ରେ ବାୟୁମଣ୍ଡଳର ଉପରି ଭାଗରେ ଥିବା କିମ୍ବା ଥିବାବେଳେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଗତି କରୁଛି। ଏବଂ ତା ସହିତ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ନମ୍ବର 4, ସମସ୍ତ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 200 ୟୁନିଟ୍ ମାଗଣା ବିଦ୍ୟୁତ ଦାବିରେ ରାଜ୍ୟ ଆପ୍ ପକ୍ଷରୁ ଆନ୍ଦୋଳନ ନିଷ୍ପତ୍ତି। ଓଡ଼ିଶା ପକ୍ଷରୁ ଗତ ଏପ୍ରିଲ ମାସରେ ଶେଷ ଭାଗରୁ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦାବିରେ ଏକ ରାଜ୍ୟବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି, ଯାହାକି ଜିଲ୍ଲା ବିଜୁଳି ଆନ୍ଦୋଳନ ସହ ବିଭିନ୍ନ ରାଜନୈତିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସରକାର ଏବଂ ପ୍ରଶାସନ ସହ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 5, ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ନୂତନ ନିୟମ। ଯଦି ଆପଣ ରାସନ କାର୍ଡ଼ଧାରୀ ତେବେ ଏ ଖବର ଆପଣଙ୍କ ପାଇଁ ବହୁତ ବଡ଼ ଖବର। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ରାସନ କାର୍ଡ଼ ନିୟମରେ ଆଣୁଛନ୍ତି ବଡ଼ ପରିବର୍ତ୍ତନ, ଯାହାଦ୍ୱାରା ସରକାରୀ ରାସନ ଦୋକାନରେ ରାସନ ନେବା ଲୋକଙ୍କ ମାନଦଣ୍ଡରେ ହେବ ପରିବର୍ତ୍ତନ। ଏହି ନୂଆ ନିୟମ ପ୍ରାୟ ପ୍ରସ୍ତୁତି ହୋଇସାରିଲାଣି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ବୈଠକର ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେବେ ରାସନ ନେବାରେ ବିଭିନ୍ନ ଅନିୟମିତତା ଏବଂ ଅଯୋଗ୍ୟ ହିତାଧିକାରୀ ରାସନ ନେବାର ଖବର ସରକାରଙ୍କ ପାଖରେ ପହଞ୍ଚିଛି। ତେଣୁ ଏହି ନକଲି ହିତାଧିକାରୀଙ୍କୁ ଏହି ଯୋଜନାରୁ ଦୂରେଇ ରଖିବା ପାଇଁ ସରକାର ଏବେ ଆଣୁଛନ୍ତି ନୂତନ ନିୟମ କିମ୍ବା ରାସନ ନୂତନ ନିୟମ। ସବୁ ପ୍ରସ୍ତୁତି ସରିଗଲାଣି, ଯାହାକି ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ତେବେ ଦେଶରେ ଏମିତି କିଛି ଲୋକ ଅଛନ୍ତି ଯିଏ ନକଲି ଭାବେ ରାସନ ଉଠାଉଛନ୍ତି। ଏବଂ ଖାଦ୍ୟ ଏବଂ ବିତରଣ ବିଭାଗ ଅନୁସାରେ ଏବେ 80 କୋଟି ଲୋକ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ ଜାତୀୟ ଖାଦ୍ୟ ନିରାପତ୍ତା ଆକ୍ଟରେ ଲାଭ ଉଠାଉଛନ୍ତି। ନମ୍ବର 6, ପ୍ରତି ମାସ 50 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ଭାରତ ପୋଷ୍ଟ ଅଫିସ ଅନେକ ପ୍ରକାରର ସଞ୍ଚୟ ଯୋଜନା ଚଲାଉଛି। କୋଟି କୋଟି ଲୋକ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରି ଭଲ ରିଟର୍ଣ୍ଣ ପାଉଛନ୍ତି। ଏଥିପାଇଁ ଲୋକମାନେ ପୋଷ୍ଟ ଅଫିସର ଯୋଜନାରେ ଟଙ୍କା ନିବେଶ କରୁଛନ୍ତି। ଏଥିରେ ଟଙ୍କା ନିବେଶ କରିବା ବିପଦମୁକ୍ତ ବୋଲି କୁହାଯାଏ। ଲୋକମାନେ ନିଜ ଟଙ୍କାରୁ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ଥିବା ଯୋଜନାରେ ନିବେଶ କରିବାକୁ ଚାହାନ୍ତି। ଏହିପରି ପୋଷ୍ଟ ଅଫିସର ଏକ ଯୋଜନା ରହିଛି, ଯାହାକି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନା ପାଇଁ ଆପଣ ପ୍ରତି ମାସ 50 ଟଙ୍କା ସଞ୍ଚୟ କରି 35 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ତେବେ ଗ୍ରାମ ସୁରକ୍ଷା ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା କାର୍ଯ୍ୟକ୍ରମର ଏକ ଅଂଶ। 1995 ମସିହାରେ ଦେଶର ଗ୍ରାମୀଣ ଲୋକଙ୍କ ପାଇଁ ଏହି ବୀମା ପଲିସି ଆରମ୍ଭ କରାଯାଇଥିଲା, ଯାହାକି 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରିପାରିବେ ଏବଂ ଏହି ଯୋଜନାରେ 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ନିବେଶ ହୋଇପାରିବ।
ଏବଂ ପ୍ରିମିୟମ୍ ଦେବା ପାଇଁ ଅନେକ ବିକଳ୍ପ ଉପଲବ୍ଧ। ଆପଣମାନେ ମାସିକିଆ, 3 ମାସିକିଆ, 6 ମାସିକିଆ ନଚେତ୍ ବାର୍ଷିକ ଭିତ୍ତିରେ ପ୍ରିମିୟମ୍ ଦେଇପାରିବେ। ନମ୍ବର 7, ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 27 ଜଣ ରହିଛନ୍ତି। ସେଭଳି 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ କିଶୋର ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,89,328କୁ ବୃଦ୍ଧି ପାଇଛି। ନମ୍ବର 8, ଆସିଲା ପୁଣି ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ଆଧାର କାର୍ଡ଼ ଆଜିର ସମୟରେ ଏକ ସବୁଠୁ ବଡ଼ ଦସ୍ତାବିଜ, ଯାହାକି ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କିଂ କିମ୍ବା ଅନ୍ୟ ଜରୁରୀ କାମ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଛି। ଏହା ସହ ଆଧାର କାର୍ଡ଼ରେ ଦିଆଯାଉଥିବା ସୂଚନା ସମ୍ପର୍କ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ହେବା ଜରୁରୀ, ଯାହାକି UID ଅନେକ ସମୟରେ ଆଧାରକୁ ନିୟମରେ ଅପଡ଼େଟ୍ କରିଥାଏ। ଏହାରି ମଧ୍ୟରେ UID ଆଧାର ସହିତ ଜଡ଼ିତ ଦୁଇଟି ସେବାକୁ ଅନିଶ୍ଚିତ ସମୟ ପାଇଁ ବନ୍ଦ କରିଛି। ଏହାର ପ୍ରଭାବ ଆଧାର କାର୍ଡ଼ ଧାରକଙ୍କ ଉପରେ ପଡ଼ିବ। ତେବେ UIDAI address validation letter ଦ୍ୱାରା ଆଧାର କାର୍ଡ଼ରେ ଠିକଣା ଅପଡ଼େଟ୍ କରିବା ସୁବିଧା ଅନିଶ୍ଚିତ ସମୟ ପାଇଁ ବନ୍ଦ କରାଯାଇଛି। ତେବେ ଜଏଣ୍ଟ କିମ୍ବା ଅନେକ କିମ୍ବା ଅନ୍ୟ ଆଧାର କାର୍ଡ଼ ହୋଲ୍ଡର ଏହାଦ୍ୱାରା ଠିକଣା ସହଜରେ ଅପଡ଼େଟ୍ କରିପାରୁଥିଲେ। UID website address validation letter ସହ ଜଡ଼ିତ ଅପସନ୍ ମଧ୍ୟ ହଟାଇଛି। ତେବେ ଆପଣ ଲିଷ୍ଟରେ ଅନ୍ୟ କିମ୍ବା ଲିଷ୍ଟରେ ଥିବା ଅନ୍ୟ କୌଣସି ଆଡ୍ରେସ୍ ପ୍ରୁଫ୍ ଦ୍ୱାରା ନିଜର ଠିକଣା ଏବେ ଅପଡ଼େଟ୍ କରିପାରିବେ। ନମ୍ବର 9, ରାମନ ପରିଡ଼ା ଆତ୍ମହତ୍ୟାକୁ ନେଇ ବଢ଼ୁଛି ସସ୍ପେନ୍ସ। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ବରିଷ୍ଠ ଅଭିନେତା ରାମନ ପରିଡ଼ା ଆତ୍ମହତ୍ୟା ମାମଲାକୁ ବଢ଼ୁଛି ସସ୍ପେନ୍ସ। ଦିନ ଯେତିକି ଗଡ଼ୁଛି, ରହସ୍ୟ ସେତିକି ବଢ଼ିବାରେ ଲାଗିଛି। ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି ରହସ୍ୟ ଉପରୁ ପରଦା ଉଠାଇ ପାରୁନି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ଉପରୁ ପରଦା ଉଠିବ ବୋଲି ପୋଲିସ କହୁଛି। ଏହା ସହିତ ରାମନଙ୍କ ପରିବାର ଲୋକ ଅର୍ଥାତ୍ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ପୁତ୍ର ଏବଂ ଡ୍ରାଇଭରଙ୍କୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା ପୋଲିସ। ସେପଟେ ଯଦି ରାମନ ଆତ୍ମହତ୍ୟା କଲେ, ତେବେ ଏହାର କାରଣ କ'ଣ ଥିଲା? ପାରିବାରିକ ସମସ୍ୟା ଥିଲା କି? ଯଦି ବି ତାଙ୍କୁ ହତ୍ୟା କରାଯାଇଛି, ତେବେ କିଏ ଏବଂ କାହିଁକି ହତ୍ୟା କଲା? ଏପରି ଅନେକ ଆଶାୟିକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ନମ୍ବର 10, ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 17,073 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 21 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ମୋଟ ଭାରତର ମୃତ୍ୟୁ ସଂଖ୍ୟା ଏବେ 5,24,020କୁ ବୃଦ୍ଧି ପାଇଛି। ତା ସହିତ ଏବେ ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 94,420କୁ ବୃଦ୍ଧି ପାଇଛି।